ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କମ ବେଶୀ କରିହବନି? ହାଫ୍ କମ ବେଶୀ କିଛି?
ଜଗନ୍ନାଥ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ
ଠିକ ଅଛି, ଚାଲ ଚାଲ। ଏଟା ଅଣ୍ଠେଡ଼ି।
ସତରେ ଜଗତର ନାଥ ଜଗନ୍ନାଥ, ମୋ କାଳିଆ ସାଆନ୍ତକୁ କଣ ମାଗିବି?
ବାନ୍ଧୁ। ଚାଲ।
କଣ ବା ମାଗିବ ଗୋଟେ ଭକ୍ତ? ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ଛାଡ଼ି ମହାପ୍ରଭୁଙ୍କର ଟିକିଏ କୈବଲ୍ୟକୁ ତୁଣ୍ଡରେ ଦେଇ 22 ପାହାଚକୁ ଅତିକ୍ରମ କରି ପୁଣି ଥରେ ପହଞ୍ଚି ଯାଇଛି ପୁନଶ୍ଚ ବଡ଼ଦାଣ୍ଡର ବୁକୁରେ। ଘରକୁ ଆସିବା ପାଇଁ ଗାଡ଼ିର ହର୍ନ ତ ବାଜୁଛି, ସତରେ କଣ ଏଇ ମନ କହୁଛି ଘରକୁ ଆସିବା ପାଇଁ? ଅନ୍ତର ଭିତରୁ ଗୋଟେ ଶବ୍ଦ ସୃଷ୍ଟି ହୁଏ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଜଗନ୍ନାଥ କହନ୍ତି, ମୁଁ ତୋ ଭକ୍ତିରେ ପ୍ରୀତ, ତୋ କଥାରେ ମୁଁ ସନ୍ତୁଷ୍ଟ, କଣ ମାଗୁଛୁ ମାଗେ, ଆଜି ତତେ ମୁଁ ଅକୁଣ୍ଠ ଚିତ୍ତରେ ବରଦାନ ପ୍ରଦାନ କରିବି। ଏଠି ଅନ୍ତର ଭିତରୁ ଭକ୍ତ କହି, ପ୍ରଭୁ ତୁମେ ମତେ କଣ ଦବ? ତୁମେ ତ ଦେଇଛ ହଳଦୀ ବସନ୍ତ ଆଖିରେ କଜଳ ଗାର, ତୁମେ ତ ଦେଇଛ ହଳଦୀ ବସନ୍ତ ଆଖିରେ କଜଳ ଗାର, କହିଲି କି କୁହୁ ସ୍ୱର, ତୁମେ ତ ଭରିଛ ଯମୁନାରେ ଜଳ ଗୁଣ୍ଡୁଚି ପିଠିରେ ଗାର, ତୁମେ ତ ଚତୁର୍ବର୍ଗରେ ଚତୁର୍ଫଳ ମତେ ପ୍ରଦାନ କରିଛ ଠାକୁରେ, ଯାହାକୁ ମୁଁ ଦୁଇ ହାତରେ ନେବାକୁ ଅକ୍ଷମ, ଆଉ କଣ ମାଗିବି ଆପଣଙ୍କୁ? ନା ଯଦି କିଛି ମାଗିବାର ନାହିଁ ତାହେଲେ ଆସିଛୁ କାହିଁକି? ନା ପ୍ରଭୁ, ଏ ଜୀବନର ଶେଷ ନିଦର୍ଶନକୁ ଆପଣଙ୍କ ଚରଣାର ବିନ୍ଦରେ ସମର୍ପଣ କରିବାକୁ। ନା କଣ ତୋର ଶେଷ ଇଚ୍ଛା? ନା ପ୍ରଭୁ, ଆପଣଙ୍କ ଚରଣର ଧୂଳି ନ ହେଲା ନାହିଁ, ଆପଣଙ୍କ ନନ୍ଦିଘୋଷର କାଠ ନ ହେଲା ନାହିଁ, ଆପଣଙ୍କ 22 ପାହାଚର ଖଣ୍ଡିଏ ପଥର ନ ହେଲା ନାହିଁ, ଆପଣଙ୍କ ବଡ଼ ଦେଉଳର ଖଣ୍ଡିଏ ପଥର ନ ହେଲା ନାହିଁ, ଆପଣଙ୍କର କୈବଲ୍ୟ କଣିକାର ଖଣ୍ଡିଏ ଖପରା ନ ହେଲା ନାହିଁ, ଠାକୁରେ କେତେବେଳେ ଆପଣ ମୋତେ ପର କରିବେନି, କେତେବେଳେ ଆପଣଙ୍କ ଠାରୁ ମୋତେ ଦୂରେଇ ଦେବେନି, ସଦାବେଳେ ମୋତେ ଆପରାଣ କରୁଥିବେ, ସଦାବେଳେ ଆପଣଙ୍କ ଚରଣାର ବିନ୍ଦରେ ମୋତେ ସମର୍ପଣ କରି ଆପଣଙ୍କ ଚରଣର ତଳେ ମୋତେ ଟିକେ ସ୍ଥାନ ଦେଇଥିବେ। ଏଇଆ ହେଉଛି ଗୋଟେ ଭକ୍ତର ନିବେଦନ ଜଗନ୍ନାଥଙ୍କ ପ୍ରତି। ଆସନ୍ତୁ ଶୁଣିବା ପୁଣି ଥରେ ବଡ଼ ଭାଇନା ନିରଞ୍ଜନ ମହାପାତ୍ର ତାଙ୍କରି କଣ୍ଠରୁ ଆଉ ଏକ ସୁନ୍ଦର ଭଜନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।